ଯେଉଁଟା କେନ୍ଦ୍ରାପଡ଼ାରେ ଆନ୍ଦୋଳନ ଚାଲିଛି ଖରସ୍ରୋତା ନଈର ପାଣି ସମ୍ପର୍କରେ, ଜଳସେଚନ ବିଭାଗର ବିନା ଅନୁମତିରେ ସେ କାର୍ଯ୍ୟ ହୋଇପାରିବ ନାହିଁ। ଏବଂ ସେ ଅଞ୍ଚଳର ଲୋକେ ମୋତେ ଯାହା କହିଛନ୍ତି, ଅନ୍ୟ ଜିଲ୍ଲାର ଲୋକେ, ସେ ଭଦ୍ରକ ହେଉ କି ଆଉ ଯେଉଁ ଜିଲ୍ଲା ଲୋକ ହେଉ, ପାଣି ନେବାରେ ତାଙ୍କର ମନା ନାହିଁ। କିନ୍ତୁ ସେ କହୁଛନ୍ତି ସେଠି ଡ୍ୟାମ୍ ତିଆରି କରାଯାଉ, ପ୍ରୋଜେକ୍ଟ ତିଆରି କରାଯାଉ ଏବଂ ପାଣି ନିୟନ୍ତ୍ରଣ କରାଯାଉ। ତାଙ୍କର ମୌଳିକ ଅଧିକାର ଅଛି କେନ୍ଦ୍ରାପଡ଼ାବାସୀଙ୍କର ସେ ଅଞ୍ଚଳର ପାଣି ବ୍ୟବହାର କରିବା ପାଇଁ, ସେଥିରୁ ବଞ୍ଚିତ କରା ନଯାଉ। ଏବଂ ଗଣତାନ୍ତ୍ରିକ ପରମ୍ପରାରେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆନ୍ଦୋଳନ କରାଯାଉଛି, ପୋଲିସ ଲଗେଇକରି ମାଡ଼ ମାରି ତାକୁ ଦମନ କରା ନଯାଉ। ତାଙ୍କ ବିରୁଦ୍ଧରେ ଯେତେ କେସ୍ ହେଇଛି ତାକୁ ପ୍ରତ୍ୟାହାର କରାଯାଉ, ଯେତେ ଆରେଷ୍ଟ ହେଇଛନ୍ତି ତାଙ୍କୁ ତୁରନ୍ତ ଖଲାସ କରାଯାଉ। ଏବଂ ଯେହେତୁ ସରକାର ତାକୁ କରୁନାହାନ୍ତି, ମାଡ଼ ଦେଇକରି ଦବେଇ ଦେବି ବୋଲି ଚାହୁଁଛନ୍ତି, ମୁଁ ତାକୁ ଆଖ୍ୟା ଦେଇଥିଲି ତାଲିବାନୀ ଶାସନ।